ହ୍ୟାଲୋ ପିଲାମାନେ, ତ ଆମେ ଦ୍ଵିଘାତ ସମୀକରଣର କନସେପ୍ଟ ପଢ଼ୁଥିଲେ ଆଉ ଦ୍ଵିଘାତ ସମୀକରଣର କନସେପ୍ଟରେ ଆମେ ବହୁତ ସାରା ପଢ଼ି ସାରିଲେଣି ଜିନିଷ। ତ ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ କ'ଣ ନା, ଯଦି ଗୋଟେ ଦ୍ଵିଘାତ ସମୀକରଣ ଅଛି, ତାର ଦୁଇଟା ମୂଳ ହେଉଥିଲା, ତ ସେ ମୂଳ ଆଉ ତାର ଯେଉଁ ସହଗ ରହୁଥିଲେ, ସହଗ କିଏ? ଧର ଇଏ ଗୋଟେ ଲେଖିଦେଇଛି ମୁଁ, ସେଇଟା ଦେଖ। ଧର ଇଏ ଗୋଟେ ରହୁଛି ଆମର କ'ଣ, ଗୋଟେ ଦ୍ଵିଘାତ ସମୀକରଣ ରହୁଛି, a x square plus b x plus c ରହୁଛି। ତାର ସହଗ ମାନେ କିଏ ଯାଉଥିଲେ? ଏ ବି ସି ତାର ହେଇଯାଉଥିଲେ ସହଗ। ଆଉ ତାର ଯେଉଁ ମୂଳ ଆଲଫା ଆଉ ବିଟା, ତା ସହିତ ଆଉ ତାର ଏଇ ଯେଉଁ ସହଗମାନଙ୍କ ସହିତ ସମ୍ପର୍କ ଆମେ ପଢ଼ି ଦେଇଥିଲେ କ'ଣ ନା, ଆଲଫା ପ୍ଲସ୍ ବିଟା ହେଉଥିଲା ମାଇନସ୍ ବି ବାଇ ଏ ଆଉ ଆଲଫା ଇଣ୍ଟୁ ବିଟା ହେଉଥିଲା ସି ବାଇ ଏ। ଯେଉଁମାନେ ଦେଖିନ ଭିଡ଼ିଓ, ଯାଇକି ଦେଖିଦେଇପାରିବ, ପ୍ଲେ ଲିଷ୍ଟର ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଦେଖିଦେଇପାରିବ। ଓକେ, ତ ଆଜି ଆମେ କ'ଣ କରିବା? ଆଜି ଆମେ ସେଇ ଯେଉଁ ଆମେ ଜାଣିଲେ, କ'ଣ ଜାଣିଲେ ନା, ତାଙ୍କର ଯେଉଁ ସମ୍ପର୍କଟା ଜାଣିଲେ, alpha plus beta is equal to minus b by a ଆଉ alpha into beta is equal to c by a, ତାକୁ ବ୍ୟବହାର କରିକି ଆମେ ଆଉ କିଛି ନୂଆ ନୂଆ ଜିନିଷର କ'ଣ ଜାଣିବା, ମୂଲ୍ୟ କ'ଣ ହେବ। ଆଉ ଆଙ୍କର ମୂଲ୍ୟ ଜାଣିକି ଆକୁ ଆମକୁ ମନେ ରଖିବାର ଅଛି, ମନେ ତ ରଖିବାର ଅଛି, ତା ସହିତ ଆମକୁ ଜାଣିବାର ଅଛି କି ଏମାନେ ବାହାରୁଛନ୍ତି କେମିତି। ଏଇ ଯେଉଁ ଦୁଇଟାଙ୍କୁ ବ୍ୟବହାର କରିକି ଆଉ କିଛି ଜ୍ଞାତବ ରାଶି ଗୁଡ଼ିକୁ ଆମେ ଜାଣିବା ବା ଆଙ୍କର ଫଳାଫଳ କ'ଣ ହେବ ଆମେ ଜାଣିବା। ଆଉ ଆମେ ଏଇଟା ବି ଶିଖିବା, ତାକୁ ତ ମନେ ରଖିବା ଆମେ, ତା ସହିତ ଆମେ ଏଟା ବି ଜାଣିବା କି କନସେପଚୁଆଲି କେମିତି ଜିନିଷଟା ବାହାରୁଛି। ଯଦି ତୁମେ ବି ଭୁଲିଗଲ, ତୁମେ ଜାଣିଥିବା ଦରକାର କି କେମିତି କନସେପଚୁଆଲି ଜିନିଷଟା ବାହାରିଛି, ମାନେ ଆଙ୍କର ମୂଲ୍ୟଟା କେମିତି ବାହାରିଛି। ତ ସେଇଠୁ ତୁମେ ଆଉ ଥରେ ତାକୁ ବାହାର କରିଦେଇ ପାରିବ। ଓକେ, ତ ଆମେ ସେ ବିଷୟରେ ଆଜି ପଢ଼ିବା। ଆଜିର ଆମର ଟପିକ୍ ହେଲା କ'ଣ ନା, ଆଙ୍କର ମୂଲ୍ୟ ଆମେ ବାହାର କରିବା ଏ ଦୁଇ ଜଣଙ୍କୁ ବ୍ୟବହାର କରିକି, ତା ସହିତ ଆମେ ଦୁଇଟା ଏକ୍ଜାମ୍ପଲ୍ କରିବା। ଓକେ, ଆଜିର ଟପିକ୍ କ୍ଲିଅର ହେଇଗଲା। ତ ପ୍ରଥମେ ଆମେ ବାହାର କରିବା ଏଇ ଦୁଇ ଜଣଙ୍କୁ ବ୍ୟବହାର କରିକି କ'ଣ ଆମର ଆଇ ଅଛି ନା, ଆଲଫା ମାଇନସ୍ ବିଟାର ମୂଲ୍ୟ କ'ଣ ହେବ। ଓକେ, ତ ଆଲଫା ମାଇନସ୍ ବିଟାର ମୂଲ୍ୟ କ'ଣ ହେବ ଯେ, କିନ୍ତୁ ମୁଁ କ'ଣ କହିଲି, ଏ ଦୁଇ ଜଣଙ୍କୁ ବ୍ୟବହାର କରିକି ଆମକୁ ବାହାର କରିବାକୁ ପଡ଼ିବ କାହାର ମୂଲ୍ୟ, ଆଲଫା ମାଇନସ୍ ବିଟାର ମୂଲ୍ୟ। ସେଥିପାଇଁ ଏଇ ଯେଉଁ ଆଲଫା ମାଇନସ୍ ବିଟାକୁ ଆଙ୍କ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ତ ଆର ମୂଲ୍ୟ ଏତିକି ଲେଖିପାରିବି ଆଉ ଆର ମୂଲ୍ୟ ଏତିକି ଲେଖିପାରିବି ନା, ହେଲା କି ନାହିଁ? ଆଚ୍ଛା, ତ ଏଇ ଯେଉଁ ଆଲଫା ମାଇନସ୍ ବିଟାକୁ ଏଇ ଯେଉଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାରେ ପ୍ରକାଶ କରିବାକୁ ହେଲେ ଆମକୁ ତ ଗୋଟିଏ ଫର୍ମୁଲା ଜଣାଅଛି ବା ଗୋଟେ ଜିନିଷ ଆମେ ଜାଣିଛନ୍ତି କ'ଣ, ଏ ମାଇନସ୍ ବିର whole square is equal to a plus Veer whole square minus 4ab। ଏଇଟା ଆମେ ଜାଣିଛନ୍ତି, ଜାଣିଛ ନା ଜାଣିନାହାନ୍ତି? ହଁ, ଏଇ ଜିନିଷଟାକୁ ମନେ ରଖିବ କି ଏ ମାଇନସ୍ ବିର whole square is equal to a plus Veer whole square minus 4ab ହେଲା। ତ ଏଇ ଜିନିଷଟାକୁ ମନେ ରଖିବାକୁ କ'ଣ ହୁଏ ନା, ବହୁତ ପିଲାଙ୍କର ଟିକେ ଦିକ୍କତ ହେଇଯାଏ, ହେଲା କି ନାହିଁ? ମାନେ ବହୁତ ଅସୁବିଧା ସମ୍ମୁଖୀନ କରନ୍ତି, କାରଣ ବହୁତ ପିଲା ବୁଝନ୍ତି ନାହିଁ ଏଇଟା କେମିତି ହେଲା ଆଉ ରଟିବାକୁ ଚେଷ୍ଟା କରନ୍ତି। ତ ରଟିଲେ କନଫ୍ୟୁଜ୍ ହୁଅନ୍ତି କି ଏଟା ଆଗେ ଲେଖିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଠି ବହୁତ ସମୟରେ ଏଇ ମାଇନସ୍ ପ୍ଲସ୍ରେ ବି କନଫ୍ୟୁଜ୍ ହୁଅନ୍ତି। ତ ଦେଖ, ମୁଁ ଗୋଟେ ଟ୍ରିକ୍ ବତେଇବି ଆଉ ତା ସହିତ ମୁଁ ଗୋଟେ କନସେପଚୁଆଲି କେମିତି ହେଉଛି ସେଟା ବି ବତେଇବି, ହେଲା କି ନାହିଁ? ତୁମେ ଜାଣିଥିବ, ଯେ ଜାଣିଛି ଭଲ କଥା, ଯେ ଜାଣିନି ଦେଖିଦିଅ ଜିନିଷଟା କେମିତି ହେଉଛି। ଆଚ୍ଛା, ତ ଜିନିଷଟା କେମିତି ହେଲା, ଆମେ ଏ ମାଇନସ୍ ବିରୁ ବି ଲେଖିପାରିବା, ଏ ପ୍ଲସ୍ ବିରୁ ବି ଲେଖିପାରିବା। ଯିଏ ରଟି ଦେଇଥିବ ଡାଇରେକ୍ଟ ଫର୍ମୁଲା, ସେ ଏ ମାଇନସ୍ ବି ଏତିକି, ତ ଏ ପ୍ଲସ୍ ବି ପାଇଁ ଏଟାକୁ ଏପଟେ ରଖିବ, ଏଟାକୁ ଏପଟେ ନେଇ ଆସିବ। ତ ମୁଁ ଏ କନସେପଚୁଆଲି ବତାଉଛି କେମିତି ହେଉଛି ଦେଖ। ତ ମୁଁ ଲେଖୁଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖୁଛି, ଗୋଟେ ଏପଟେ ରହିଲା ମାନେ ଆର ପଟଟା ତ ରହିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ କନଫ୍ୟୁଜନଟା କେଉଁଠି ହେଉଛି ମୁଁ ସେଇଟା ବତାଉଛି। କନଫ୍ୟୁଜନ୍ ବହୁତ ହୁଏ, ଏଇଟା ପ୍ଲସ୍ ହେବ ନା ମାଇନସ୍ ହେବ, ଏ ମାଇନସ୍ ବିଟାକୁ ଏପଟେ ରଖିବି ନା ଏ ପ୍ଲସ୍ ବିଟାକୁ ଏପଟେ ରଖିବି, ଏଇଟା ବହୁତ କନଫ୍ୟୁଜନ୍ ହୁଏ। ଆଚ୍ଛା, ତୁମେ ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାରଟାକୁ ଏପଟେ ରଖିଲ is equal to a plus ବିର ସେପଟେ ରଖିଲ, ଏଇଠି କ'ଣ ରହିବ, ପ୍ଲସ୍ ରହିବ ନା ମାଇନସ୍ ରହିବ, ଆମେ ଜାଣିବା କେମିତି? ନ ଘୋଷିକି ଆମେ କନସେପଚୁଆଲି ଜିନିଷଟା ଜାଣିବା କେମିତି? ଦେଖ, ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏପଟରେ ଅଛି, ତ ଏପଟରେ କ'ଣ ଆସିବା ଦରକାର? କ'ଣ ଆସିବା ଦରକାର? A square plus b square minus 2ab ଆସିବା ଦରକାର କି ନାହିଁ? ଆସିବା ଦରକାର। କିନ୍ତୁ ଏପଟ ଦେଖ ମହାଶୟ କିଏ ଅଛନ୍ତି? ଏଠି ତ ଅଛନ୍ତି a square plus b square plus 2ab ଅଛନ୍ତି।
ଆରେ ଯେହେତୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଏପଟେ ଅଛି, ମାନେ minus a square plus b square ତ ଆସିବା କଥା ଆସିବ, ତା ସହିତ ଗୋଟେ ମାଇନସ୍ ଟୁ ଏ ବି ଆସିବାର ଅଛି ଏପଟରେ। କିନ୍ତୁ ଯେହେତୁ ଆମେ ଏଟା is equal to ଏତିକି ମୁଁ ଲେଖିଛି ଏତେବେଳେ ଯାଏ, ତ ଇଏ କ'ଣ ଦେବ ନା a square plus b square plus two a b ଦେବ। ମାନେ ଏଇ ଯେଉଁ ପ୍ଲସ୍ ଟୁ ଏ ବିଟାକୁ ମୋତେ କ'ଣ କରିବାର ଅଛି? ମାଇନସ୍ ଟୁ ଏ ବିକୁ ଆଣିବାର ଅଛି କି ନାହିଁ? ଇଏ ତ ଏ ପ୍ଲସ୍ ବି ଦେଇଦେଉଛି, ଆକୁ ତ ଏ ପ୍ଲସ୍ ବି ଆମର ଦରକାର। ଆଉ ଏଇଟା ସେ ପ୍ଲସ୍ ଟୁ ଏ ବି ଦେଉଛି, ଯେଉଁଟା ଆମର ମାଇନସ୍ ଟୁ ଏ ବି ଦରକାର। ତ ଏଇ ଯେଉଁ ପ୍ଲସ୍ ଟୁ ଏ ବିଟାକୁ ମାଇନସ୍ ଟୁ ଏ ବି କରିବା ପାଇଁ କ'ଣ କରିବାକୁ ପଡ଼ିବ? ଗୋଟେ ମାଇନସ୍ ଫୋର୍ ଏ ବି ତ ତା ସହିତ ଆଡ଼୍ କରିବାକୁ ପଡ଼ିବ ନା। ଦେଖୁନ, a square plus b square ହେଇଗଲା। ଏ ଯେଉଁ ପ୍ଲସ୍ ଟୁ ଏ ବି ଅଛି, ଏଇଟାକୁ ମାଇନସ୍ ଟୁ ଏ ବି କରିବାର ଅଛି। ତ plus two a b minus four a b ମିଶିଗଲେ କେତେ ହେଇଯିବେ? ମାଇନସ୍ ଟୁ ଏ ବି। ସେଥିପାଇଁ ଆମେ କ'ଣ ଲେଖନ୍ତି ଏଇଠି? ଆମେ କ'ଣ ଲେଖନ୍ତି ନା ଏ ପ୍ଲସ୍ ବିର whole square minus four a b। ଏମିତି ଦେଖିଦେବ। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିବ ମାନେ ପ୍ଲସ୍ ଟୁ ଏ ବି ଆସିବ, ଆମକୁ ଦରକାର ମାଇନସ୍ ଟୁ ଏ ବି। ତ ଯଦି ଆମେ ମାଇନସ୍ ଫୋର୍ ଏ ବିଟେ ଲେଖି ଦେଉଛନ୍ତି ସାଇଡ଼୍ରେ, ତାହେଲେ ସେ ମିଶିକି ହେଇଯିବ ମାଇନସ୍ ଟୁ ଏ ବି। ଆଉ କ'ଣ ବୁଝିହେଲା କି ନାହିଁ? ଆଚ୍ଛା, ଯଦି ତୁମେ ଯିଏ ପ୍ଲସ୍ ଆଡ଼ୁ ଲେଖୁଥିବ, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏପଟରେ ଲେଖିଦେଲା, is equal to a minus Veer whole square ତ ସେପଟରେ ରଖିବ। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ଏପଟରେ ଆସିବା ଦରକାର କ'ଣ? A square plus b square plus two a b ଆସିବା ଦରକାର। କିନ୍ତୁ ଏ ମହାଶୟ ଦେବେ କ'ଣ? A square plus b square minus two a b ଦେଇଦେବେ। ମାନେ ଏପଟର ମାଇନସ୍ ଟୁ ଏ ବି ଦରକାର ଆମର ନାହିଁ, ପ୍ଲସ୍ ଟୁ ଏ ବି ଦରକାର। ଇଏ ଦେଇଦେବ ମାଇନସ୍ ଟୁ ଏ ବି। ଏଇ ମାଇନସ୍ ଟୁ ଏ ବିଟାକୁ ମୋତେ ପ୍ଲସ୍ ଟୁ ଏ ବି କରିବାର ଅଛି, କାରଣ ଆ ସହିତ ତ ସମାନ ହେବା ଦରକାର କି ନାହିଁ? ଆଚ୍ଛା, ତ ଏଇ ମାଇନସ୍ ଟୁ ଏ ବିଟାକୁ ପ୍ଲସ୍ ଟୁ ଏ ବି କରିବା ପାଇଁ ମୋତେ ପ୍ଲସ୍ ଫୋର୍ ଏ ବି କରିବାକୁ ପଡ଼ିବ। ତ ହେଇଯିବ କ'ଣ? ହେଇଗଲା ଏ ମାଇନସ୍ ବିର whole square plus four a b। ହବ ନା ହେବନି? ବୁଝିଲ ନା ବୁଝିଲନି କେମିତି ହେଉଛି ଜିନିଷଟା? ଦେଖ, ଏମିତି ବି ଦେଖ, ତୁମେ ଟ୍ରିକ୍ରେ ମନେ ଦେଇପାରିବ। ଆଉ ଗୋଟେ ଭଲ ଟ୍ରିକ୍ଟେ ଦେଖ ବତାଉଛି। ଯଦି ତୁମେ ମାଇନସ୍ ଆଡ଼ୁ ଲେଖିବା ଷ୍ଟାର୍ଟ କଲ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏପଟେ ତ ଏ ପ୍ଲସ୍ ରହିବ। ଧର ଏପଟରେ ମାଇନସ୍ ଲେଖୁଛ, ପୁଣି କ'ଣ ଏଠି ଏ ମାଇନସ୍ ଆଉ ବି ଲେଖିବ କି? କେବେ ହେଲେ ଲେଖିବନି। ମାନେ ଏ ପ୍ଲସ୍ ବି ଏପଟରେ ଲେଖିବ। ଯଦି ଏପଟରେ ଏ ମାଇନସ୍ ବିରୁ ଷ୍ଟାର୍ଟ କରୁଛ, ତାହେଲେ ଫୋର୍ ଏ ବିଟା ମାଇନସ୍ ଲେଖିବ। ଯଦି ପ୍ଲସ୍ ବିର ସ୍କୋୟାରରୁ ଷ୍ଟାର୍ଟ କରୁଛ, ତାହେଲେ ଫୋର୍ ଏ ବିଟା ପ୍ଲସ୍ ଲେଖିବ। ଯଦି ମାଇନସ୍ରୁ ଷ୍ଟାର୍ଟ କରୁଛ, ମାଇନସ୍ ଲେଖିବ। ପ୍ଲସ୍ ଯଦି ଷ୍ଟାର୍ଟ କରୁଛ, ତାହେଲେ ପ୍ଲସ୍ ଲେଖିବ। ଟ୍ରିକ୍ ମନେ ରହିଲା କି ନାହିଁ? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ। ହେଲା କି? କନସେପଚୁଆଲି ଆମେ ଜାଣିଲେ ଆଉ ଟ୍ରିକ୍ ବି ମୁଁ ବତେଇଦେଲି, ଆଉ ଏଥର କନଫ୍ୟୁଜନ୍ ହେବନି। Very good. Okay, ଆଚ୍ଛା, ତ ଆମର ଦରକାର କ'ଣ? ଆମର ତ ଏତିକି ଦରକାର ନା ରେ ପିଲେ, ଆମର ଏତିକି ଦରକାର। ତ ଆମର ଯଦି ଏତିକି ଦରକାର, ହଉ, ତ ଆମର ଯଦି ଏତିକି ଦରକାର, ତ ଆମେ ଜାଣିଛନ୍ତି କ'ଣ? ଆମର ଆଲଫା ମାଇନସ୍ ବିଟା ଦରକାର। ତ ଏଇଟାକୁ ଯଦି ମୁଁ ଆଲଫା ମାଇନସ୍ ବିଟା ଆକାରରେ ଲେଖୁଛି, ତ ଏଇ କେତେ ହେଇଯିବ? ଆଲଫା ମାଇନସ୍ ବିଟାର whole square is equal to alpha plus ବିଟାର square minus four alpha into beta। ହେବ ନା ହେବନି? ଦେଖ, ଏ ମହାଶୟଙ୍କ ମୂଲ୍ୟ ଆମକୁ ଜଣାଅଛି, ଏ ମହାଶୟଙ୍କ ମୂଲ୍ୟ ଆମକୁ ଜଣାଅଛି, ଏ ମହାଶୟଙ୍କର ବି ମୂଲ୍ୟ ବାହାରିଯିବ କି ନାହିଁ? ଓକେ, ହଉ। ଆଚ୍ଛା, ତ that ଇମ୍ପ୍ଲାଇଜେସ୍ ଯଦି ଆମେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଦେଖିବା, ତାହେଲେ ଇଏ କେତେ ହେଇଯିବ? ଆଲଫା ପ୍ଲସ୍ ବିଟାର whole square, alpha plus beta କେତେ କିରେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଏ ଦେଖ four into alpha into beta, alpha into beta କେତେ? C by a। Okay, alpha into beta କେତେ ହେଇଗଲା ନା ସି ବାଇ ଏ। ତ that ଇମ୍ପ୍ଲାଇଜେସ୍ ଇଏ କେତେ ହେଇଯିବ? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ତ ଯଦି ମୁଁ କେବଳ ଏ ତଳେ ଲେଖିଦେଉଛି, ତ that ଇମ୍ପ୍ଲାଇଜେସ୍ ଯଦି ମୁଁ ଆଲଫା ମାଇନସ୍ ବିଟା ରଖିବି, ତାହେଲେ ଏ ସ୍କୋୟାରଟା ସେପଟକୁ ଯାଇ ରୁଟ୍ ଓଭର୍ ହେଇଯିବ। ରୁଟ୍ ଓଭର୍ ହେଲା ମାନେ ପ୍ଲସ୍ ଅର୍ ମାଇନସ୍ ଆସିବ। ତାପରେ ରୁଟ୍ ଓଭର୍ ହେବ। ମୁଁ କ'ଣ ଲେଖିବି ନା ଦେଖ, ଇଏ ଦେଖ, ସ୍କୋୟାର ଅଛି କି ନାହିଁ? ମାଇନସ୍ ବି ବାଇ ଏର ହୋଲ୍ ସ୍କୋୟାର ଅଛି, ତାହେଲେ ମାଇନସ୍ଟା ପ୍ଲସ୍ ହେଇଯିବ। ମାନେ ମୁଁ ଏଇଟା ଲେଖିପାରିବି b square by a square ବି ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ଆରେ କିଛି ଅସୁବିଧା ନାହିଁ। ତାପରେ ଦେଖ, ଇଏ ମାଇନସ୍ ଫୋର୍ ସି ବାଇ ଏ ଲେଖିପାରିବି ନା ଲେଖିପାରିବିନି? ଆରେ ଅବଭିୟସଲି ଲେଖିପାରିବା, କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖ, is equal to ଏଇଟା କେତେ ହେଇଯିବ? ଏଇ ଜିନିଷଟା କେତେ ହେଇଯିବ? Plus or minus root over of, ଦେଖ, ଲସାଗୁ କେତେ ହେଇଯିବ? ଏ ସ୍କୋୟାର ଅଛି, ଏ ଅଛି, ଅବଭିୟସଲି ଏ ସ୍କୋୟାର ହେଇଯିବ ଲସାଗୁ। ହେବ ନା ହେବନି? ହେବ ନିଶ୍ଚିତ ଭାବରେ। ତ ଏଠି ବି ସ୍କୋୟାରକୁ ବି ସ୍କୋୟାର ରହିଯିବେ ସେମିତି। ତାପରେ ମାଇନସ୍ ଇଏ ଦେଖ, ତ ଏ ଅଛି, ଡିଭାଇଡ଼ କଲେ ଆଉ ଗୋଟେ ଏ ବଳିବ। ତ।
ତ ଆ ସହିତ କେତେ ଗୁଣି ହେବ? ଏ ଗୁଣି ହେବ। ତ ଇଏ କେତେ ହେଇଯିବ? 4c into ଏ କେତେ ହେଇଯିବ? 4a ଆଉ ସି ହେବ ନା ହେବନି? ତାହେଲେ ଏଇ ଯେଉଁ ଜିନିଷଟା କ'ଣ ହେଇଯିବ? ମୁଁ ଏଇଠି ଲେଖୁଛି ନା alpha minus beta is equal to, ଉପରେ ଯଦି ରୁଟ୍ ଓଭରଟା ମୋର ପ୍ଲସ୍ ଅର୍ ମାଇନସ୍ ତା ଆଗରେ ରହିବ, ଉପରେ ଯଦି ରୁଟ୍ ଓଭରଟା ରଖୁଛି କେତେ ନା b square minus 4ac ହେଇଗଲା। ତଳେ ଯଦି ମୁଁ ଏର ସ୍କୋୟାର ଅଛି, ଆରେ ଏଇଟା ଏର ସ୍କୋୟାର ଅଛି କି ନାହିଁ? ଯଦି ମୁଁ ରୁଟ୍ ଓଭରଟା ଉପରେ ଆଉ ଆ ତଳେ ଦେଇଦେଲି, ତାହେଲେ ଏ ସ୍କୋୟାର ଆଉ ରୁଟ୍ ଓଭର କଟିଯିବ, ତ ତଳେ ଆଉ କିଏ ରହିଯିବ? ଏ ରହିଯିବ। ତାହେଲେ ଆଲଫା ମାଇନସ୍ ବିଟା ମୁଁ କେତେ ପାଇଗଲି ନା plus or minus root over b square minus 4ac divided by a ହେଲା କି ନାହିଁ? ତ ଏଟାକୁ ମନେ ରଖିବ। ତ ଆମେ ଆର ମୂଲ୍ୟ କ'ଣ ପାଇଲେ? ଏଇ ସାଇଡ଼୍ରେ ମୁଁ ଲେଖିଦେଉଛି ଛୋଟ ଛୋଟ କରିକି। ତ plus or minus root over of b square minus 4ac divided by a, ଏତିକି କି ନାହିଁ? ପିଲେ ବୁଝିହେଲା ନା? ଲେଖିଦିଅ, ଦେଖାଯାଉଛି ତ? ତ ଲେଖିଦିଅ। ଓକେ, ଆଚ୍ଛା, ଲିଭେଇ ଦେଉଛି। ତ ତାପରେ ଆମେ କ'ଣ କରିବା? ତାପରେ ଆମର ଅଛି ସେକେଣ୍ଡ I, ଯେଉଁଟା ହେଲା କ'ଣ? Alpha square plus beta square. Okay, ତ alpha square plus beta square ଆମେ ବାହାର କରିବା। ଆମକୁ ଏତେବେଳେ ଯାଏ କେତେଟା ଜିନିଷ ଜଣା ପଡ଼ିଗଲାଣି? ଗୋଟେ ଜଣା ପଡ଼ିଲାଣି alpha plus beta, alpha into beta ଆଉ ଆଲଫା ମାଇନସ୍ ବିଟା। ଆମକୁ ତିନିଟା ଜିନିଷ ଜଣାଗଲାଣି। ତ ଆର ମୂଲ୍ୟଟା ଆମେ ବାହାର କରିଦେବା। ଆଉ ଏଇ ଯେଉଁ ଆଲଫା ପ୍ଲସ୍ ବିଟାର ସ୍କୋୟାର ବାହାର କରିବା ପାଇଁ ଆମେ ଏମିତି ଲେଖିବା, ଏଇ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟାକୁ ଆମେ ଏମିତି ରିପ୍ରେଜେଣ୍ଟ କରିବା ବା ଲେଖିବା ଯେମିତି ଏଇମାନଙ୍କ ରୂପରେ ସେ ଆସୁଥିବେ। ତାହେଲେ ତ ଆଙ୍କର ମୂଲ୍ୟ ଆମେ ପକେଇକି ବାହାର କରିଦେଇପାରିବା କି ନାହିଁ? ଓକେ, ଆଚ୍ଛା, ତ ଆମେ ତ ଜାଣିଛନ୍ତି alpha square plus beta square, ତ ଆମେ ଏଇଠୁ ବାହାର କରିଦେବା ନା। ଆରେ ଦେଖୁନ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଯଦି ମୁଁ କହିବି କେତେ ହେଇଯିବ? Alpha square plus beta square plus two alpha into beta, ଏତିକି ହେବ, ହେଲା। ଆଚ୍ଛା, ତ ଯଦି ଆମର ଆର ମୂଲ୍ୟଟା ଦରକାର ନା, ତ ଏଇଟା ଫୋପାଡ଼ି ଦିଅ ଏପଟି। ତ ଏପଟେ ଯଦି ଫୋପାଡ଼ି ଦେବା, ତ alpha square plus beta square is equal to କେତେ ହେଇଗଲା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍, ଏଇଟା ଯିବ ନା ନାହିଁ ସେପଟକୁ? ତ minus two into alpha into beta. Okay, ଏତିକି ହେଇଯିବ। ତ ଆର ମୂଲ୍ୟ ଆମେ ପକାଇଦେବା ବର୍ତ୍ତମାନ। ଆଚ୍ଛା, ତ alpha square plus beta square is equal to alpha plus ବିଟାର whole square. ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି କେତେ? ମାଇନସ୍ ବି ବାଇ ଏ ର whole square minus two into alpha into beta କେତେ ଜାଣିଛନ୍ତି? ସି ବାଇ ଏ। ଓକେ, ତ that is equal to ଏଇଟା କେତେ ହେଇଯିବ? ଦେଖ, ସ୍କୋୟାର ଅଛି ମାନେ ତ ମାଇନସ୍ଟା କଟିଗଲା। ତ ଏଟାକୁ ମୁଁ ଲେଖିଦେଇପାରିବି b square minus by a square ଲେଖିଦେଇପାରିବି। ତାପରେ ଏଇଟା ଦେଖ, minus two c by a ଲେଖିଦେଇପାରିବି। Okay, ହେବ ନା ହେବନି? ଆରେ ଟୁଟା ଖାଲି ଗୁଣିଦେଲି ସିରେ ଉପରେ। ତ that implies alpha square plus beta square is equal to କେତେ ହେଇଯିବ ନା ଇଏ ବି ସେମିତି ଲସାଗୁ କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ। ଉପରେ ଦେଖ, ଉପରେ ତ ରହିଯିବ ଇଏ ବି ସ୍କୋୟାର, ବି ସ୍କୋୟାର ରହିଗଲା। ତାପରେ ମାଇନସ୍ ଦେଖ, ଏଇ ଯେଉଁ ଏକୁ ଡିଭାଇଡ଼ କଲେ ଏଥିରେ ତ ଆଉ ଏ ବଳିଯିବ, ତ ସେଇଟା ଯାଇ ତାର ଉପରେ ଗୁଣି ହେବ, ତାହେଲେ ଟୁ ଏ ସି ହେଇଯିବ। ଓକେ, ତ ଆମେ କ'ଣ ପାଇଗଲେ? Alpha square plus beta square ମୂଲ୍ୟ ଆମେ କେତେ ପାଇଗଲେ ନା b square minus two a c divided by କେତେ ନା ଏ ସ୍କୋୟାର। ଓକେ, ତ ଏଇଟା ଲେଖିଦେବା ଆମେ। ତ b square minus 2ac divided by a square. Okay ପିଲେ, ହେଇଗଲା ଆମର। ଦେଖ କ'ଣ ନା ଆମର alpha square plus beta square ମୂଲ୍ୟ ବାହାରି ପଡ଼ିଲା କେତେ ନା b square minus 2ac divided by a square ଆସିଗଲା। ଦେଖିଲ କି ନାହିଁ କେମିତି ବାହାରିଲା? ତ ଆକୁ ଲେଖିଦିଅ। ଓକେ, ତ ମୁଁ ଏବେ ଲିଭଉଛି। ତାପରେ ଆମର କ'ଣ ନା ଥାର୍ଡ଼ ଆଇର ମୂଲ୍ୟ ବାହାର କରିବା। କ'ଣ ଅଛି? ତ ଥାର୍ଡ଼ I ଆମର ଅଛି alpha square minus beta square. Okay, ତ ଆମେ ଏତେବେଳେ ପର୍ଯ୍ୟନ୍ତ ତିନିଟା ଦେଖ ଚାରିଟା ଜାଣିଗଲେଣି, ଇଏ ଇଏ ଆଉ ଏ ଦୁଇଟାର ମୂଲ୍ୟ ବି ଜାଣିଗଲେଣି। ବର୍ତ୍ତମାନ ଆମକୁ କାହାର ବାହାର କରିବାର ଅଛି? ଦେଖ, alpha square minus beta square ବାହାର କରିବାର ଅଛି। ତ ଆକୁ ଆମକୁ ଲେଖିବାର ଅଛି କାହା ରୂପରେ ନା ଆଙ୍କ ରୂପରେ, ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ଇଣ୍ଟୁ ବିଟା କିମ୍ବା ଆଲଫା ମାଇନସ୍ ବିଟା କିମ୍ବା alpha square plus beta square, ଏଇ ରୂପରେ ଯଦି ଲେଖିଦେବା, ଆଙ୍କର ତ ମୂଲ୍ୟ ଆମେ ଜାଣିଦେଇଛନ୍ତି, ପକେଇ ବାହାର କରିଦେଇପାରିବା ମୂଲ୍ୟଟା। ଓକେ, ଆଚ୍ଛା, ତ ଏଇଟା ତ ଦେଖାହେଉଛି ଆମର a square minus b square ଆଉ a plus b into a minus b ଆଉ ବା alpha plus beta into alpha Minus beta. Okay, alpha plus ବିଟାର ଆମକୁ ମୂଲ୍ୟ ଜଣା ଅଛି, ଆଲଫା ମାଇନସ୍ ବିଟାର ମୂଲ୍ୟ ଆମକୁ ଜଣା ଅଛି, ତ ବାହାର କରିଦେବା। ଓକେ, ତ that implies alpha square minus beta square is equal to କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି ମାଇନସ୍ ବି ବାଇ ଏ, ତା ସହିତ ଗୁଣି ହେବ କି ନା ଆମର plus or minus root over of କେତେ ହେଇଯିବ ନା b square minus 4ac divided by କେତେ ନା ଏ। ଏତିକି ଆମର ଟୋଟାଲଟା ଗୁଣି ହେବ, ହେବ ନା ହେବନି? ଆଚ୍ଛା, ତ that implies ଇଏ କେତେ ନା alpha square minus beta square କେତେ ହେଇଯିବ? ଦେଖ, ଏ ପ୍ଲସ୍ ଅର୍ ମାଇନସ୍, ତ ଏଠି ପଳେଇଆଇଲା ଆମର ପ୍ଲସ୍ ଅର୍ ମାଇନସ୍। ତ ଦେଖ, ତାପରେ କିଏ ହେଇଯିବ ନା ଦେଖ b root over of b square minus 4ac divided by ଇଏ କେତେ ହେଇଯିବ ନା ଦେଖ ଇଏ ଏ ଆଉ ଇଏ ଗୋଟେ ଏ ଅଛି, ତ ଇଏ ହେଇଯିବ ଏ ସ୍କୋୟାର। ଓକେ, ତ ଇଏ ମାଇନସ୍, ଇଏ ଦେଖ ପ୍ଲସ୍ ଅର୍ ମାଇନସ୍, ତ ଦେଖ ପ୍ଲସ୍ ଯଦି ମାଇନସ୍, ଇଏ ଯେତେବେଳେ ପ୍ଲସ୍ ହେଉଛି ତ ଏଇ ପ୍ଲସ୍ଟା ମାଇନସ୍ ସହିତ ଗୁଣି ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଇଏ ଯେତେବେଳେ ମାଇନସ୍ ହେଉଛି ତ ଏଇ ମାଇନସ୍ଟା ଏଇ ମାଇନସ୍ ସହିତ ଗୁଣି ହେଲେ କ'ଣ ପ୍ଲସ୍ ହେବ କି ନାହିଁ? ତ ସେଥିପାଇଁ ଇଏ ପ୍ଲସ୍ ଅର୍ ମାଇନସ୍ ଯେହେତୁ ଏଠି ଇଏ ମାଇନସ୍ ବି କିଛି ତାକୁ ଫରକ ପକାଇବ ନାହିଁ, ସେ ସେଇ ପ୍ଲସ୍ ଅର୍ ମାଇନସ୍ ହିଁ ରହିବ। ବୁଝିଲା ନା ବୁଝିଲାନି? ଆଉ ଥରେ ଦେଖ କହିଦେଉଛି। ଧର ଏଇ ଜିନିଷଟାକୁ ଆମେ ମାନିଲେ ପ୍ଲସ୍ ବୋଲି, ଯଦି ଏ ପ୍ଲସ୍, ଇଏ ତ ମାଇନସ୍ ଅଛି କି ନାହିଁ, ତ ଇଏ ପ୍ଲସ୍ ଇଣ୍ଟୁ ଇଏ ମାଇନସ୍ ମାଇନସ୍ ଦେବ। ଯଦି ୟାକୁ ମାନୁଛନ୍ତି ମାଇନସ୍ ବୋଲି, ତ ଇଏ ମାଇନସ୍ ଆଉ ଇଏ ମାଇନସ୍ ଗୁଣି ହେଇକି ପ୍ଲସ୍ ଦେବ କି ନାହିଁ? ତ ସେଥିପାଇଁ ଆମେ ପ୍ଲସ୍ ଅର୍ ମାଇନସ୍ ବି ଲେଖିବା। ଗୁଣି ହେଲେ ପ୍ଲସ୍ ଅର୍ ମାଇନସ୍ ସହିତ ଗୋଟେ ମାଇନସ୍ ଗୁଣି ହଉ ବା ପ୍ଲସ୍ ଗୁଣି ହଉ, କିଛି ବି ଫରକ ପକାଇବ ନାହିଁ। ଓକେ, ମନେ ରଖିବ। ତ ଆମେ alpha square minus beta square is equal to ଆମେ କେତେ ପାଇଗଲେ ନା plus or minus b into whole root over b square minus 4ac by a square। ତ ସେଇଟାକୁ ଆମେ ବର୍ତ୍ତମାନ ଏଇଠି ଲେଖିଦେବା। ଜାଗା ତ ହେବନି, ତଥାପି ମୁଁ ଛୋଟ ଛୋଟ କରି ଲେଖିଦେଉଛି। Plus or minus b into root over of b square minus 4ac divided by କେତେ? ଏ ସ୍କୋୟାର। ଓକେ, ତ ଲେଖିଦିଅ। ହଁ, ତ ଲେଖିଦେଲ, ଲିଭେଇଦେବା ବର୍ତ୍ତମାନ ଆମେ। ଓକେ, ତ ତାପରେ ଆମର କ'ଣ ନା IV। Okay, ଆଚ୍ଛା, ତ ଆଇଭିରେ ଆମର କ'ଣ ଅଛି? Alpha cube plus beta cube. Okay, ତ alpha cube plus beta cube, ତ ଆମେ ଜାଣିଗଲେଣି ବର୍ତ୍ତମାନ ପାଞ୍ଚଟା ଜିନିଷ, ସେ ଦୁଇଟା ଇଏ ତିନିଟା। ତ ଆକୁ ବ୍ୟବହାର କରିକି ଆମେ ବାହାର କରିବା alpha cube plus beta cube. Okay, ତ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁକୁ ଆମେ ଲେଖିବାକୁ ପଡ଼ିବ ଏଇମାନଙ୍କ ଆକାରରେ, ଯେହେତୁ ଆମେ ତାଙ୍କର ମୂଲ୍ୟ ପକାଇ ବାହାର କରିଦେଇପାରିବା। ଓକେ, ତ କେଉଁଥିରୁ ଆସିବ ଇଏ alpha cube plus beta cube? କେଉଁଥିରୁ ଆସିବ? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ରେ ଆସିବ କି ନାହିଁ? ଆରେ ଆମକୁ alpha plus beta, alpha into beta, alpha minus beta ଏମିତିରେ ଲେଖିଦେବା ଯଦି, ତାହେଲେ ଆର ମୂଲ୍ୟଟା ଆମେ ବାହାର କରିଦେଇପାରିବା। ଓକେ, ତ ଦେଖ, ତ ମୁଁ କ'ଣ ଲେଖିପାରିବି? ଆର ମୂଲ୍ୟଟା ବାହାର କରିବା ପାଇଁ ମୁଁ ଲେଖିପାରିବିନି କି ଏଇଟା ଆଲଫା ପ୍ଲସ୍ ବିଟାର whole cube is equal to ଲେଖିପାରିବିନି କି ଆଲଫା କ୍ୟୁବ୍, ତା ଫର୍ମୁଲାଟା alpha cube plus beta cube plus 3 alpha into beta whole into alpha plus beta, ଏହା ଲେଖିପାରିବି ନା ଲେଖିପାରିବିନି? ଆରେ ଅବଭିୟସଲି ଲେଖିପାରିବି, କିଛି ଅସୁବିଧା ନାହିଁ। ଓକେ, ତାପରେ ଏଇ ଜିନିଷଟା ଆମକୁ ଦରକାର କି ନାହିଁ? ତ ଏଟାକୁ ଫୋପାଡ଼ିବାକୁ ପଡ଼ିବ। ଆଚ୍ଛା, ତ ଆଲଫା କ୍ୟୁବ୍ ଏଟା ଆଉ ଥରେ ଏଠି ଲିଭେଇଦେବା। ଓକେ, ତ alpha cube plus beta cube is equal to କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha into beta, ଏଟାକୁ alpha into beta whole into alpha plus beta whole into alpha plus beta. Okay, ଦେଖ ପିଲା, ଏଇଟା ବିଟାର ଏଇଟା ଟିକେ ତଳକୁ ଏମିତି ଆସିବ, ମୁଁ ଏଇଟା ବି ଭଳିଆ ଲେଖିଦେଉଛି, ବୁଝିପାରୁଥିବ। ଓକେ, ଏଠି ତଳକୁ ଆସିବ ହେଲା, ଏଇଟା ହେଲା ଆଲଫା, ଏଇଟା ହେଲା ବିଟା, ଏମିତି ଟିକେ ତଳକୁ ଟଣା ହେବ, କାରଣ ଏଇଟା ବି ହେଇଯିବ ନା। ଓକେ, ହଉ, ଆଚ୍ଛା, ତ ପକେଇବା ମୂଲ୍ୟ ଆଲଫା ପ୍ଲସ୍ ବିଟା କେତେ is equal to alpha plus beta, alpha plus ବିଟାର whole cube. ତ ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି କେତେ? ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ଏ ର ହୋଲ୍ କ୍ୟୁବ୍। ଓକେ, ତାପରେ minus 3 into K alpha into beta, ତ ଆଲଫା ଇଣ୍ଟୁ ବିଟା ଆମେ ଜାଣିଛନ୍ତି ସି ବାଇ ଏ, ତ ସି ବାଇ ଏ। ଓକେ, ତାପରେ ଇଣ୍ଟୁ ଆଲଫା ପ୍ଲସ୍ ବିଟା, ତ ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛନ୍ତି? ମାଇନସ୍ ବି ବାଇ ଏ, ତ ଇଏ କେତେ ହେଇଯିବ? Minus b by a. Okay, ହେବ ନା ହେବନି?
ଆରେ ହବ, କିଛି ଅସୁବିଧା ନାହିଁ। Is equal to, ତ ଦେଖ ମାଇନସ୍ ତାର କ୍ୟୁ ଅଛି, ଆମେ ଜାଣିଛନ୍ତି ଯଦି ମାଇନସ୍ ବାଲା ଅଛି, ତାର ଯଦି ଘାତ କିଛି ଅଡ଼୍ ବାଲା ଅଛି ବା ଅଯୁଗ୍ମ ସଂଖ୍ୟା ଅଛି, ତ ମାଇନସ୍ଟା ରହିଯାଏ ଆମର, ହେଲା କି ନାହିଁ? କାରଣ ଅଡ଼୍ ଥର ମାଇନସ୍ଟା ଗୁଣି ହେଲେ ବା ଯଦି ଅଯୁଗ୍ମ ଥର ମାଇନସ୍ଟା ଗୁଣି ହେବ, ତ ମାଇନସ୍ ଗୋଟେ ବଳିବ କି ନାହିଁ? ହଁ, ତ ସେଥିପାଇଁ ଆମେ ଏଇଟା ଲେଖିଦେବା କ'ଣ? Minus b cube by a cube. Okay, b cube by a cube. ତାପରେ ଦେଖ ଏଠି ମାଇନସ୍, ଏଠି କ'ଣ ମାଇନସ୍ ରହିବ କି ପିଲେ? ଏଠି ଦେଖୁନ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, ଗୁଣି ହେବେ କି ନାହିଁ ଏସବୁ? ତ ମାଇନସ୍ ଇଏ ମାଇନସ୍ ହେଇଯିବ କ'ଣ? ପ୍ଲସ୍। ତ ଡାଇରେକ୍ଟ ପ୍ଲସ୍ ଲେଖିଦେଉଛି। ତ ଏ ଦେଖ 3 ଉପରେ ଇଏ ସି ଇଏ ବି, ତ ଇଏ ଉପରେ ହେଇଯିବ 3 b c divided by ଇଏ ଗୋଟେ ଏ ଏ ହେଇଯିବ ଏ ସ୍କୋୟାର। ଏତିକି ଯାଏ କିଛି ଅସୁବିଧା ନା? କିଛି ଅସୁବିଧା ନାହିଁ। ତ is equal to ଏଇଟା କେତେ ହେଇଯିବ? ଯଦି ମୁଁ ଏ କ୍ୟୁ ଆଉ ଏ ସ୍କୋୟାରର ଲସାଗୁ ନେଉଛି ତ କେତେ ହେଇଯିବ? ଏ କ୍ୟୁ ହେଇଯିବ ଲସାଗୁ। ତ ଏ କ୍ୟୁ ଯଦି ହେଇଯିବ, ଇଏ ଉପରେ ଯାହା ଅଛି ସେୟା ରହିବ, ତ ଇଏ ରହିବ ମାଇନସ୍ ବି କ୍ୟୁ, ତାପରେ ଏଠି ପ୍ଲସ୍ ଏ ସ୍କୋୟାର ଯଦି ହରିବା ଏ କ୍ୟୁରେ ଏ ବଳିଯିବ, ତ ସେଇଟା ଦେହରେ ଗୁଣି ହେଲେ କେତେ ହେଇଯିବ? ତ 3 ଏ ବି ସି ହେଇଯିବ। ଓକେ, ତ ଏତିକି ଯାଏ କିଛି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। କି ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। ଆଉ କ'ଣ କରିବା? ଆଉ ଖାଲି ଗୋଟେ ଏଠି ଯେହେତୁ ଗୋଟେ ବି କ୍ୟୁ ଅଛି, ମାନେ ଗୋଟେ ଏଠି ବି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, ଗୋଟେ ବି କମନ୍ ନେଇଯିବା। ଯଦି ଏଇଟା ମୁଁ ଏଇଠି ଲେଖୁଛି, ବୁଝିପାରୁଛ କି ନାହିଁ? ଏଇଟାକୁ ଯଦି ମୁଁ ସିମ୍ପ୍ଲିଫାଏ କରି ଏଇଠି ଲେଖୁଛି, ମାନେ ସିମ୍ପ୍ଲିଫାଏ କ'ଣ କରିବି, ଖାଲି ଗୋଟେ ଉପରୁ ଗୋଟେ ବି କମନ୍ ନେଇଯିବି। ଯଦି ଗୋଟେ ବି କମନ୍ ନେଉଛି ଉପରୁ, ତ ବି ନୁହଁ ମାଇନସ୍ ବି ହିଁ କମନ୍ ନେଇଯାଉଛି, କାରଣ ବି କମନ୍ ନେଲେ ଏଇ ଆଗଟା ମାଇନସ୍ ରହିବ, ଆମେ ଆଗଟାକୁ ମାଇନସ୍ ରଖିଲେ ଆମକୁ ଭଲ ଲାଗେନି, ତ ଆମେ ପଛଟାକୁ ଏଇଟାକୁ ରଖିବା ମାଇନସ୍। ତ ସେଥିପାଇଁ ମୁଁ ଗୋଟେ ମାଇନସ୍ ବି କମନ୍ ନେଇଯାଉଛି। ତ ମାଇନସ୍ ବି ଯଦି ମୁଁ କମନ୍ ନେଇଯାଉଛି, ତ ଏଠି ମାଇନସ୍ ବି ତ ପଳେଇଛି, ଆଉ ଖାଲି ବି ସ୍କୋୟାର ରହିଯିବ। ତ ଏଠି ବି ସ୍କୋୟାର ରହିବ। ଏଠି ତ ଯେହେତୁ ମାଇନସ୍ ବି ଗୋଟେ ଯାଇଛି, ତାହେଲେ ଏଠି ଆଉ ଗୋଟେ ମାଇନସ୍ ହେବ। ତାହେଲେ ମାଇନସ୍ ମାଇନସ୍ କେତେ ହେଇଯିବ ନା 3 a c, okay, divided by କେତେ ନା ଏ କ୍ୟୁ। ଆର ମୂଲ୍ୟ କ'ଣ ଏ କି ନାହିଁ? ଆରେ ଏଇ ଯେଉଁ a cube plus, sorry a cube କହିଦେଲି, ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ମୂଲ୍ୟ କେତେ ହେଇଯିବ? ଏତିକି ହେଇଯିବନି? ଆରେ ପିଲେ ବୁଝି ହେଉଛି ନା ବୁଝି ହେଉନି? ଆଲଫା କ୍ୟୁ ପ୍ଲସ୍ ବିଟା କ୍ୟୁର ମୂଲ୍ୟ କେତେ ବାହାରିଲା ନା minus b whole into b square minus 3 a c divided by a cube. Okay, ତ ସେଇଟା ମୁଁ ଲେଖିଦେଉଛି ଏଠି ଛୋଟ ଛୋଟ କରିକି। ତ minus b whole into b square minus 3 a c divided by a cube. Okay, ଜାଣି ହେଉଛି ନା ଜାଣି ହେଉନି? ହଁ, ଗୋଟେ ଗୋଟେ ତ ଲେଖୁଛି ଆଉ। ଓକେ, ତ ଲେଖିଦିଅ ଏଟାକୁ। ତ ଆମର ଲାଷ୍ଟ ବି କ'ଣ ନା alpha by beta plus beta by alpha. Okay, ତ alpha by beta plus beta by alpha. ଦେଖୁନ, ଆଉ ଗୋଟେ ମିଶେଇ ଦେଉନ, ଭଗ୍ନାଂଶ ମିଶାଣ। ଲସାଗୁ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା, ତ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ହେଇଯିବ ଲସାଗୁ। ଓକେ, ତ ଇଏ ଯିବ ଏଠି ଗୁଣି ହେବ, ଇଏ ଯିବ ଏଠି ଗୁଣି ହେବ। ତ ଇଏ ଯଦି ଏଠି ଯାଇ ଗୁଣି ହେବ, ଇଏ ଯିବ କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟା, ଏଠି ବିଟା ବିଟା କେତେ ହେଇଯିବ? Beta square. Okay, ତ ଆସିଗଲା କି ନାହିଁ? ଆଲଫା ସ୍କୋୟାର ବିଟା ସ୍କୋୟାରର ମୂଲ୍ୟ ଆମେ ଜାଣିଛନ୍ତି, କୁଆଡ଼େ ଗଲା? ଏଇ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ଜାଣିଛନ୍ତି, ଆଉ କ'ଣ ଅସୁବିଧା? ଲେଖିବା। ତ is equal to alpha square plus beta square କେତେ କିରେ? B square minus 2 a c by a square, b square minus 2 a c by a square. Okay, ତ ଡିଭାଇଡେଡ଼ ବାଇ କେତେ? ସି ବାଇ ଏ, ତ ସି ବାଇ ଏ। ଓକେ, ଏହା ହେବ ନା ହେବନି? ତ ଏଇଟାକୁ ଯଦି ମୁଁ ଲେଖୁଛି that is equal to, ଏଇଟାକୁ ଲେଖୁଛି that is equal to କେତେ ହେଇଯିବ? ଆର ମୂଲ୍ୟଟା ହରଣ ଅଛି, ଗୁଣନ ହେଇଯିବ, ତ ଓଲଟିଯିବ। ତ ଇଏ କେତେ ହେଇଯିବ? B square minus 2 a c divided by a square. ଇଏ ଦେଖ ହରଣଟା ଗୁଣନ ହେଇଯିବ କି ନାହିଁ? ତାପରେ ଓଲଟିଯିବ ଇଏ, ତ ଇଏ ହେଇଯିବ ଏ ବାଇ ସି ହେଇଯିବ। ତ ଏ ଗୁଣି ହେବ ଆ ସହିତ, ସି ଗୁଣି ହେବ ଆ ସହିତ। ତ that is equal to ଏ କେତେ ହେଇଯିବ ନା a into b square minus 2 a c divided by a square c. Okay, ତ ଇଏ କାହାର ମୂଲ୍ୟ ହେଇଗଲା ନା alpha by beta plus beta by ଆଲଫାର ମୂଲ୍ୟ ହେଇଗଲା। ଓକେ, ତ ଲେଖିଦେବା ସେଟାକୁ। ତ ଏ କେତେ ହେଇଗଲା? A into b square minus 2 a c divided by a square c, a square into c ହେଲା। ବୁଝିହେଲା କି ନାହିଁ? ଲେଖିଦିଅ।
ତ ବର୍ତ୍ତମାନ ପିଲେ, ଆମେ ଯେତେ ବି ଆମର ଜ୍ଞାତ ଫଳାଫଳ ଜାଣିବା କଥା, ଆମେ ସବୁଗୁଡ଼ା ବାହାର କରିଦେଲେ। କାହାକୁ ବ୍ୟବହାର କରିକି ନା alpha plus beta is equal to ଯେଉଁ ମାଇନସ୍ ବି ବାଇ ଏ ଓ ଆଲଫା ଇଣ୍ଟୁ ବିଟା ଯେଉଁ ସି ବାଇ ଏ, ତାକୁ ବ୍ୟବହାର କରିକି ଆମେ ବର୍ତ୍ତମାନ ବାହାର କରିଦେଲେ। ତ କୋଶ୍ଚିନ୍ ପଚାରିବ କ'ଣ? କୋଶ୍ଚିନ୍ ଏମିତି ଗୋଟେ ଦେଇଦେଇଥିବ, ଗୋଟେ ଦ୍ୱିଘାତ ସମୀକରଣ, ଡାଇରେକ୍ଟ ଏମିତି ପଚାରି ଦେଇପାରେ, alpha by beta plus alpha plus beta by alpha କେତେ ହେବ? ତୁମେ ଯଦି ଡାଇରେକ୍ଟ ମନେ ରଖିଥିବ ଏତିକି, ତ ତାର ଏ ବି ସି ବାହାର କରିଦେବ, ଆ ଦେହରେ ପକାଇ ଦେଇକି ବାହାର କରିଦେଇପାରିବ। କିମ୍ବା ତୁମେ ଯଦି ଏଇଟା ମନେ ନଥିବ ତୁମକୁ, ତ ମନେ ରଖିଦେବା କଥା, ନ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତୁମେ ଯଦି ଜାଣିଛ ଏମିତି ବାହାର କରି, ତ ଡାଇରେକ୍ଟ ବାହାର କରିଦେଇପାରିବ। ଓକେ, ତ କନସେପ୍ଟଟା ହିଁ ମନେ ରଖିବ, କନସେପ୍ଟ କେମିତି ବାହାରିଛି ସେଇଟା ଟିକେ ଖିଆଲ ରଖିବ, ଆଉ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଓକେ, ତ ମନେ ରଖିବ ଯଦି ଆହୁରି ଭେରି ଗୁଡ଼୍। ଓକେ, ତ ପଚାରିଦେବ, ନହେଲେ ଆଙ୍କର କିଛି ବ୍ୟବହାର ହେଉଥିବ, ଏମିତି କିଛି ଗୋଟେ କୋଶ୍ଚିନ୍ ଆମେ ଆଗକୁ କରିବା, ଏମିତି କିଛି କୋଶ୍ଚିନ୍ ପଚାରିଦେବ ଯେଉଁଟା ଆଙ୍କ ଭିତରୁ କାହାର ଗୋଟେ କ'ଣ ଯେଉଁ ଡାଇରେକ୍ଟ ଫର୍ମୁଲା ବ୍ୟବହାର ହେଉଥିବ, ଯେଉଁଟା ପକେଇକି ତୁମେ ତାକୁ କ'ଣ ସଲ୍ଭ କରିପାରିବ। ମେନଲି କେଉଁଟା ବ୍ୟବହାର ହୁଏ? ମେନଲି ଏଇ ଦୁଇଟା ଅଧିକା ମାତ୍ରାରେ ବ୍ୟବହାର ହୁଏ। ଏଟା ବି ବ୍ୟବହାର ହୁଏ ଆଉ ଇଏ ବି ବ୍ୟବହାର ହୁଅନ୍ତି ଆଉ, କିନ୍ତୁ ଏଇ ଦୁଇଟା ବହୁତ ବ୍ୟବହାର ହୁଏ, ହେଲା କି ନାହିଁ? ତ ଯାହା ବି ସେ ଯେମିତି ଅବାଗିଆକି ଦେଇଥିବ, ତାକୁ ଟିକେ ତୁମେ ଏମିତି ଭଗ୍ନାଂଶ ମିଶାଣ ଫେଡ଼ାଣ ଟାଇପ୍ର ଟିକେ କରି ଯଦି ତା ରୂପକୁ ନେଇ ଆସିବ, ତାକୁ ଟିକେ ସଲ୍ଭ କରିଦେବ, ସେ ପୁରା ଏଇ ରୂପକୁ ହିଁ ପଳେଇ ଆସିବ। ଯେମିତି ଆର ମୂଲ୍ୟ ତୁମେ ପକାଇ ପାରୁଥିବ ଆଉ ଆର ମୂଲ୍ୟ ତୁମେ ପକାଇ ପାରୁଥିବ। ଏତେ କମ୍ପ୍ଲିକେଟେଡ଼ କରେନି। ନହେଲେ ଯଦି ତୁମ ଏକ୍ଜାମ୍ରେ ପଚାରିବ, ଡାଇରେକ୍ଟ ଏମିତି a cube plus b cube ପଚାରିଦେବ, ନହେଲେ a square minus a b କ'ଣ କହୁଛି, alpha cube plus beta cube ପଚାରିଦେବ, ନହେଲେ alpha square minus beta square ପଚାରିଦେବ। ମାନେ ଆଲଫା ବିଟାର ହିଁ ପଚାରିବ ସେମିତି କିଛି ନାହିଁ। ସେ ଦେଇଦେବ, ମନେକର ଏଇଟା ହେଲା ଗୋଟେ ଦ୍ୱିଘାତ ସମୀକରଣ ଆଉ ତାର ଦୁଇଟା ମୂଳ ଦୁଇଟା ହେଲା ଏ ବି, ମୂଳ ଦୁଇଟା ହେଲା କେ ଏଲ୍, ମୂଳ ଦୁଇଟା ହେଲା ଏନ୍ ଏମ୍ ଏ। ତ ସେ ଅନୁସାରେ ପଚାରିବ n cube minus m cube କେତେ ହେବ କିମ୍ବା n cube plus m cube କେତେ ହେବ, ଏମିତି ପଚାରିବ। ନାଇଁ ଖାଲି ଆଲଫା ବିଟାରେ ପଚାରିବ ସେମିତି କିଛି ନାହିଁ। ସେ ଯାହା ତାର ମୂଳ ଦୁଇଟା ଲେଖିବ, ସେ ଅନୁସାରେ ପଚାରିବ। ଓକେ, ଆଚ୍ଛା, ବହୁତ ହେଇଗଲା କଥା। ତ ବର୍ତ୍ତମାନ ଲେଖିଦିଅ ଆକୁ ଯଦି ଲେଖିନ। ତ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ କରିବା। ଓକେ, ତ ପିଲେ ଚାଲ ଆମେ ଗୋଟେ ବର୍ତ୍ତମାନ ଉଦାହରଣ କରିବା। ଓକେ, ଯେଉଁଟା ଆମ ବହିରେ ଦେଇଛି, ଉଦାହରଣ 5। କ'ଣ କହିଛି ଉଦାହରଣ 5ଟା ପଢ଼ିବା। ତ କହିଛି ଯଦି 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta is equal to କେତେ ହେବ ନା 13 ହେବ। ମାନେ ଆର ମୂଲ୍ୟଟା is equal to କେତେ ହେବ ନା 13 ହେବ ବୋଲି ସେ ଆମକୁ ପ୍ରମାଣ କରିବାକୁ କହୁଛି। ଓକେ, ତ ଦେଇଦେଇଛି ଗୋଟେ ଦ୍ୱିଘାତ ସମୀକରଣ 2x square minus 6x plus 3 is equal to 0। ତ ସେଠୁ ଆମର ପ୍ରଥମ କାମ ହେଲା କ'ଣ ନା ଆମେ ବାହାର କରିବା ଆଲଫା ପ୍ଲସ୍ ବିଟା କେତେ ଆଉ ଆଲଫା ଇଣ୍ଟୁ ବିଟା କେତେ। ସେଇ ଦୁଇଟାଙ୍କ ଜିନିଷ ବହୁତ ୟୁଜ୍ ହେବ, ହେଲା କି ନାହିଁ? ଆଚ୍ଛା, ତ ଦେଖିବା ଆମେ ଏଇଟାକୁ ପ୍ରୁଭ୍ କରିବାର ଅଛି କେତେ ନା 13 ପ୍ରୁଭ୍ କରିବାର ଅଛି। ହଉ ଦେଖ ପିଲେ, ଏଇଟା ଆମେ ବର୍ତ୍ତମାନ ବାହାର କରିଥିଲେ କି ନାହିଁ ଆର ମୂଲ୍ୟଟା? ଯଦି ତୁମେ ମନେ ରଖିଥିବ ତ ଡାଇରେକ୍ଟ କ'ଣ କରିବ, ବ୍ୟବହାର କରିକି ମୂଲ୍ୟଟା ଲେଖିଦେଇପାରିବ। ତ ଆମେ ଡାଇରେକ୍ଟ କ'ଣ କରିବା ନା ଆର ମୂଲ୍ୟଟା ବାହାର କରିଦେବା ଆଉ ଆର ମୂଲ୍ୟ ବାହାର କରିଦେବା। ଆଉ ଆର ତ ମୂଲ୍ୟ ଆମକୁ ଜଣା ଅଛି ଆଲଫା ଇଣ୍ଟୁ ବିଟା। ବୁଝି ହେଉଛି ନା ବୁଝି ହେଉନି? ଆଚ୍ଛା, ତ ଆର ମୂଲ୍ୟଟା ଆମେ ବାହାର କରିଦେଇକି ଆ ଜାଗାରେ ଲେଖିଦେବା। ଏ ଯେଉଁ 1 ବାଇ ଆଲଫା ଆଉ 1 ପ୍ଲସ୍ 1 ବାଇ ବିଟାର ମୂଲ୍ୟଟା ବାହାର କରିଦେଇକି ଆ ଜାଗାରେ ଲେଖିଦେବା। ଆଉ ଆର ତ ମୂଲ୍ୟ ଆମକୁ ଜଣା ଅଛି ଆଲଫା ଇଣ୍ଟୁ ବିଟା, ଯେଉଁଟା ଆମେ ବାହାର କରିବା ଆଉ। ଓକେ, ତ ଫାଷ୍ଟ କାମ ଆମର କ'ଣ? ଫାଷ୍ଟ କାମ ଆମର କ'ଣ ନା ଆମେ ଆଲଫା ପ୍ଲସ୍ ବିଟା କେତେ ବାହାର କରିବା ଆଉ ଆଲଫା ଇଣ୍ଟୁ ବିଟା କେତେ ବାହାର କରିବା। ତା ପାଇଁ ଆମକୁ କ'ଣ ଦରକାର? ସହଗ ଗୁଡ଼ା ଦରକାର। କିଏ ନା ଏ ବି ସି ଦରକାର। ସେଇଟା ବାହାରିଲେ ସିନା ଆମେ ଲେଖିବା। ଓକେ, ତ ଆମେ ଫାଷ୍ଟ ଏ ବି ସି କେତେ ଲେଖିଦେବା। ଏଇଟା ହେଲା ଆମର କ'ଣ ଦ୍ୱିଘାତ ସମୀକରଣ। ତ ଏ କେତେ ହେଇଯିବ? ଫାଷ୍ଟ ଏ ହେଇଯିବ କେତେ ନା ଏକ୍ସ ସ୍କୋୟାର ସହଗ ଯେଉଁଟା ହେଲା 2, ତ ଏ ହେଇଯିବ 2। ବି କେତେ ହେଇଯିବ? ବି ହେଲା ଏକ୍ସର ସହଗ ଯେଉଁଟା ହେଲା କେତେ ନା -6, ତ -6। ସି ହେଲା କେତେ? ସି ହେଲା ଯେଉଁ ଧ୍ରୁବକ ପଦଟା, ଧ୍ରୁବକ ରାଶିଟା ଅଛି, ହେଲା କି ନାହିଁ? ତ ଏଇଟା ହେଇଗଲା କେତେ ନା 3 ଅଛି କି ନାହିଁ? 3। ଆଚ୍ଛା, ତ ବାହାର କରିଦେବା ଏଇଠୁ ସବୁ। ତ ଏଠୁ ଆମେ ବାହାର କରିବା ପ୍ରଥମେ ଆଲଫା ପ୍ଲସ୍ ବିଟା କେତେ ହେବ। ଆଲଫା ପ୍ଲସ୍ ବିଟା ଆମେ ଜାଣିଛନ୍ତି କେତେ ନା ମାଇନସ୍ ବି ବାଇ ଏ।
ଯେଉଁଟା is equal to କେତେ ହେଇଯିବ? ମାଇନସ୍ ବି, ମାନେ ବି ଆମେ ଜାଣିଛନ୍ତି ମାଇନସ୍ 6, ତ minus into minus 6 by a କେତେ? ଏ ହେଲା 2। ଓକେ, ତ ଇଏ ମାଇନସ୍ ମାଇନସ୍ କଟି ପ୍ଲସ୍ ହେଇଯିବ। ଏ ଯେଉଁ 2ରେ 6 କଟିବ ତ 3 ହେଇଯିବ, 2 3 6, is equal to ଇଏ ହେଇଯିବ କେତେ ନା ପ୍ଲସ୍ 3। ତ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ଆସିଗଲା ନା ପ୍ଲସ୍ 3। ତାପରେ ଆଲଫା ଇଣ୍ଟୁ ବିଟା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ବାହାର କରିବା। ଆମେ ଜାଣିଛନ୍ତି ସି ବାଇ ଏ ଏଟା ହେବ, ତ ସିର ମୂଲ୍ୟ ହେଲା 3, ତ 3 ବାଇ ଏ କେତେ? ଏ ହେଲା ଆମର 2, ତ 2 ଯେଉଁଟାକି ଆମର କ'ଣ ନା 3 ବାଇ 2 ପଳେଇ ଆସିଲା। ଓକେ, ତ ପ୍ରଥମ କାମ ହେଲା ଆମର ଯାହା ଯେଉଁଟା ଆମେ ସେଇଟା କରିଦେଲେ କ'ଣ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେଲେ। ଆମର ମୂଲ୍ୟ କାହାର ନା ଆର ମୂଲ୍ୟ ବାହାର କରିବାର ଅଛି ଆଉ ଆର ମୂଲ୍ୟଟା ବାହାର କରିବାର ଅଛି। ଓକେ, ତ ପ୍ରଥମେ ଆମେ ସେଇଟା ବାହାର କରିଦେବା। ଏଇଟା ଯଦି ତୁମେ ମନେ ରଖିଥିବ ତ ଡାଇରେକ୍ଟ ତୁମେ ଲେଖିକି ବାହାର କରିଦେଇପାରିବ, ହେଲା କି ନାହିଁ? ଦେଖ, ମୁଁ ଟିକେ ପୂର୍ବରୁ ବାହାର କରିଥିଲି, ଯଦି ମନେ ନାହିଁ ଦେଖ ଖାତାରେ କ'ଣ ଲେଖିଛ ଆଉ କ'ଣ ସେ ଅନୁସାରେ ଆମେ ଲେଖିବା। ଓକେ, ନହେଲେ ଯଦି ତୁମେ, ମୁଁ ତ ବୁଝେଇଛି ତୁମକୁ କେମିତି ମାନେ କନସେପଚୁଆଲି ଆମେ କରିବା, ସେ ଅନୁସାରେ ବି ତୁମେ ବାହାର କରିଦେଇପାରିବ। ଆଗେ ଆଗକୁ ସଲ୍ଭ କରିବ, ଇଏ ତଳେ ହେଇଯିବ ଆଲଫା ଇଣ୍ଟୁ ବିଟା, ତାପରେ ହେଇଯିବ alpha square plus beta square। ତ ତାର ବି ଫର୍ମୁଲା ତୁମେ ପକେଇକି ଆକୁ ସଲ୍ଭ କରିଦେଇପାରିବ। ଓକେ, ତ ମୁଁ ଟିକେ ପୂର୍ବରୁ ବାହାର କରିଥିଲି, ହେଲା କି ନାହିଁ? ତ ମନେ ରଖିଦେବ ଯଦି ଭଲ କଥା। ଓକେ, ତ alpha by beta plus beta by alpha ଆମର କେତେ ହେଇଯାଉଥିଲା? B square minus 2 AC divided by AC। Okay, ତ ଏତିକି ମନେ ଥିବ ତୁମକୁ, ନହେଲେ ତୁମେ ବାହାର କରିଦେଇପାରିବ, ସେମିତି କିଛି ନାହିଁ। ଓକେ, ତ ତୁମେ ବାହାର କରିଦେବ। ତ ମୁଁ ଏଇଟା ଲେଖିଦେଲି ଡାଇରେକ୍ଟ, ହେଲା କି ନାହିଁ? ତ ତାପରେ ବି ସ୍କୋୟାର, ବି ଆମେ ଜାଣିଛନ୍ତି ମାଇନସ୍ 6, ତ ମାଇନସ୍ 6ର whole square minus 2 into a ହେଲା 2, ସି ହେଲା କେତେ? 3। ତ ଏ ହେଲା 2 ଇଣ୍ଟୁ 2 ଇଣ୍ଟୁ କେତେ? 3, ହେଲା କି ନାହିଁ? ତ ଏ ହେଲା କେତେ? ଏ ହେଲା 2 ଆଉ ସି ହେଲା 3। ଓକେ, ଡିଭାଇଡେଡ଼ ବାଇ AC କେତେ? 2 ଇଣ୍ଟୁ 3। ତ that is equal to ଏଇଟା କେତେ ହେଇଯିବ? ଉପରେ ଦେଖ ପ୍ଲସ୍ ହେଇଯିବ, କାରଣ ମାଇନସ୍ ଅଛି। ମାଇନସ୍ 6ର ସ୍କୋୟାର କେତେ ହେଇଯିବ ନା ପ୍ଲସ୍ 36 ହେଇଯିବ। ଓକେ, ତ ଇଏ ହେଇଗଲା କେତେ? 36। ଓକେ, ତ ମାଇନସ୍ ଇଏ ଦେଖ 6 ଦୁଲେ 12, ତ ମାଇନସ୍ 12 ଡିଭାଇଡେଡ଼ ବାଇ ତଳେ କେତେ ହେଇଯିବ? 3 ଦୁଲେ 6। ତ ଇଏ କେତେ ହେଇଯିବ? 36ରୁ ଯଦି 12 ଯିବ, ଇଏ କେତେ ହେଇଯିବ ନା ଇଏ 4, ଇଏ ହେଲା କେତେ ନା 2, 24 ହେଇଯିବ। ଓକେ, ତ 24 ଡିଭାଇଡେଡ଼ ବାଇ 6, ଯେଉଁଟାକି ଯଦି ଆମେ 6ରେ କାଟିବା 6 ଚଉ 24। ତା ମାନେ ଆର ମୂଲ୍ୟଟା ମୁଁ କେତେ ଲେଖିଦେଇପାରିବି? କେତେ ଲେଖିଦେଇପାରିବି? ତାହେଲେ ଆକୁ ସବୁ ଲେଖେଇକି ଲିଭେଇକି ମୁଁ ଡାଇରେକ୍ଟ କ'ଣ ଲେଖିଦେଇପାରିବି ନା 4 ଲେଖିଦେଇପାରିବି। ତ ଆ ଜାଗାରେ ଆମେ କ'ଣ ଲେଖିଦେବା ନା 4 ଲେଖିଦେବା। ଓକେ, ଇଏ କେତେ ହେଇଗଲା ଆମର ନା 4 ହେଇଗଲା। ତାପରେ ଆମେ ବାହାର କରିବା କାହାର ମୂଲ୍ୟ? ଆମେ ବାହାର କରିବା 1 ବାଇ ଆଲଫା ଆଉ 1 by alpha plus 1 by ବିଟାର ମୂଲ୍ୟ କେତେ। ଆଗକୁ ଯଦି ଆମେ ଲସାଗୁ ନେଇଯିବା, ଇଏ କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ଉପରେ ହେଇଯିବ ଆଲଫା ପ୍ଲସ୍ ବିଟା ହେଇଯିବ, ହେବ ନା ହେବନି? କାରଣ ଇଏ ଏଠି ଗୁଣି ହେବ, ଇଏ ଏଠି ଗୁଣି ହେବ। ଓକେ, ତ ଆଲଫା ପ୍ଲସ୍ ବିଟାର ଆମେ ମୂଲ୍ୟ ଜାଣିଛନ୍ତି କେତେ? କୁଆଡ଼େ ଗଲା କିରେ? 3। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛନ୍ତି 3। ଆଲଫା ଇଣ୍ଟୁ ବିଟାର ଆମେ ମୂଲ୍ୟ କେତେ ଜାଣିଛନ୍ତି ନା 3/2। ତ 2 ଯିବ ଏଠି ମଲ୍ଟିପ୍ଲାଏ ହେଇଯିବ, ହେବ ନା ହେବନି? ହଁ, ତ ଇଏ କେତେ ହେଇଯିବ ନା 3 ଇଣ୍ଟୁ 2/3। ତ ଇଏ 3 3 କଟିଗଲେ ଇଏ କେତେ ହେଇଗଲା ଆର ମୂଲ୍ୟ ନା 2 ହେଇଗଲା। ତ 1 by alpha plus 1 by ବିଟାର ମୂଲ୍ୟ କେତେ ହେଇଗଲା ନା 2 ହେଇଗଲା, ହେଲା କି ନାହିଁ? ଯଦି ଲେଖିବ ଲେଖିଦିଅ। ଓକେ, ତ ଆମେ ଖାଲି ମୂଲ୍ୟଟା ବାହାର କରୁଛନ୍ତି, ଯେମିତି ଆମେ ଡାଇରେକ୍ଟ ଆ ଜାଗାରେ ପକେଇ ଦେଇପାରିବା। ଓକେ, ହଁ, ତ ମୁଁ ଆ ଜାଗାରେ ଲେଖିଦେଉଛି ଡାଇରେକ୍ଟ। ତ ଆକୁ ମୁଁ ଲିଭେଇକି ଡାଇରେକ୍ଟ କ'ଣ ଲେଖିଦେଉଛି ନା 2 ଲେଖିଦେଉଛି। ଓକେ, ତ ଇଏ ହେଇଗଲା କେତେ ନା ଇଏ ହେଇଗଲା 2। ଆଚ୍ଛା, ତ ତାପରେ ଦେଖ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟାର ତ ଆମେ ମୂଲ୍ୟ ଜାଣିଛନ୍ତି, ଆଲଫା ଇଣ୍ଟୁ ବିଟାର କେତେ ନା 3/2। ଓକେ, ତ ଆଉ କିଛି ଅସୁବିଧା ନାହିଁ। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଷ୍ଟାର୍ଟ କରିବା ଏଇଟା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର କ'ଣ ଅଛି? ଇଏ ପ୍ଲସ୍ 3 ଇଣ୍ଟୁ ଇଏ ପ୍ଲସ୍ 2 ଆଲଫା ବିଟା। ଓକେ, ତ ଇଏ ତ ଆର ମୂଲ୍ୟ କେତେ ଆମେ ଜାଣିଛନ୍ତି? 4 ପ୍ଲସ୍ 3 ଇଣ୍ଟୁ ଇଏ, ତ 3 into 1 by alpha plus 1 by ବିଟାର ମୂଲ୍ୟ ଆମେ ଜାଣିଛନ୍ତି 2, ତ into 2 plus 2 into alpha into beta। Alpha into beta କେତେ କିରେ? ଆଲଫା ଇଣ୍ଟୁ ବିଟା ହେଲା 3/2, ତ ଇଏ ହେଲା 3/2। ଓକେ, ତ that is equal to ଇଏ କେତେ ହେଇଯିବ? 4 ପ୍ଲସ୍ ଇଏ କେତେ? 3 ଦୁଇଲେ କେତେ ହେଇଯିବ? 6। ପ୍ଲସ୍ ଇଏ ଦେଖ, 2 2 କଟିବ, ଇଏ ହେଇଗଲା କେତେ? 3 ହେଲା କି ନାହିଁ? ତାପରେ ଦେଖ 6, ଇଏ ଦେଖ 6 4 10, 3 13, is equal to କେତେ ହେଇଯାଉଛି? 13 ବାହାରିଗଲା କି ନାହିଁ? Is equal to ହେଇଗଲା କି ନାହିଁ ଆମର RHS ସହିତ ସମାନ? ତାହେଲେ LHS is equal to ହେଇଗଲା କ'ଣ? RHS ସହିତ ସମାନ। ଓକେ, ପ୍ରୁଭ୍ ହେଇଗଲା ଆମର। ଆମେ ଦେଖେଇଦେଲେ କି ଏଇ ପଟଟା is equal to କେତେ ହେଉଛି ନା 13 ହେଉଛି। ଏମିତି ବହୁତ ପ୍ରକାରର ଆସିବ ତୁମର କୋଶ୍ଚିନ୍ ରିଲେଟେଡ଼ ଟୁ ରିଲେଟ୍ କରିକି, ଆଉ ଆମେ ଯାହା ସବୁ ଜାଣିଲେ ତାକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ତ ଏଇଟା ଦେଖ ପିଲେ, ଏଇ ଯେଉଁ ଜିନିଷଟା ଏଇଟା ତୁମେ ମୁଁ ଦେଖ ଫର୍ମୁଲାଟା ମୁଁ ଡାଇରେକ୍ଟ ବାହାର କରିଥିଲି ବୋଲି ପକେଇଦେଲି। ଓକେ, ନହେଲେ ତୁମେ କ'ଣ କରିବ ନା ତାକୁ ତୁମେ ସଲ୍ଭ କରିକି ବି କରିପାରିବ, କିନ୍ତୁ ଏଇ ଫର୍ମୁଲାଟା ମନେ ଯଦି ଆମେ ରଖିଦେବା ତ ବହୁତ ସମୟରେ ଇଜି ହେଇଯିବ। ଓକେ, ହଁ, ତ କିଛି ତ ମେନ୍ ମେନ୍ ଫର୍ମୁଲା ଯେମିତି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ତ ଆମେ ଜାଣିଛନ୍ତି, ଆଲଫା ମାଇନସ୍ ବିଟା ଆଉ alpha square plus beta square ଆଉ alpha square minus beta square, ଏତିକି ହେଲେ ଚଳିବ, ଏଇଟା ସବୁ ବାହାରିଯିବ। ଓକେ, ତମେ ଯଦି ସବୁ ମନେ ରଖିଦେବ ତ ଆହୁରି ଭଲ। ଓକେ ପିଲେ, ଆଚ୍ଛା, ତ ଆଜିର ଟପିକ୍ ଆମର ସରିଗଲା। ଏକ୍ଜାମ୍ପଲ୍ ମୁଁ ଭାବୁଛି ବୁଝିପାରିଥିବ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆମେ କେମିତି ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବା ତା ବିଷୟରେ ଆମେ ପଢ଼ିବା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। Thank you.